ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ସୋର୍ସରେ ଆପଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ହ୍ୱାଟ୍ସଆପ୍ର କିଛି ନୂଆ ଅପଡ଼େଟ୍, ନ୍ୟୁ ଇୟର୍ ଉପଲକ୍ଷେ, ଯାହାକି 2019ର ନୂଆ ଅପଡ଼େଟ୍ ଆଉ କିଛି ହିଡ଼େନ୍ ଟ୍ରିକ୍ସ ମଧ୍ୟ ରହିଛି, ଆପଣମାନଙ୍କୁ ଜଣାନଥିବ, ତ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ତ ଆପଣମାନେ ଯେତେବେଳେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତ ହ୍ୱାଟ୍ସଆପ୍ ୟୁଜ୍ କଲାବେଳେ କିମ୍ବା ଆପଣଙ୍କ ସାଙ୍ଗ ଯେତେବେଳେ ହ୍ୱାଟ୍ସଆପ୍ ୟୁଜ୍ କରି ଆପଣଙ୍କୁ କିମ୍ବା ଆପଣ ତାଙ୍କ ସାଙ୍ଗକୁ ମେସେଜ୍ କରୁଛନ୍ତି, ତ ଆପଣ ତ ମେସେଜ୍ ତ କରେଇଥିବେ, କରେଇଥିଲା ପରେ ଯଦି କିଛି ବି ମେସେଜ୍ରେ ପ୍ରୋବ୍ଲେମ୍ ଥାଏ କି କିଛି ବି ଅସୁବିଧା ଥାଏ, ନିଶ୍ଚିତ ଭାବରେ ସେଇ ମେସେଜ୍କୁ ଆପଣଙ୍କ ସାଙ୍ଗ ଡିଲିଟ୍ କରେଇ ଦେଇଥିବେ। ଆପଣଙ୍କୁ ଶୋ କରିବ "This message was deleted", କାହିଁକିନା ଆପଣଙ୍କ ସାଙ୍ଗ ସେଇ ମେସେଜ୍ଟିକୁ ଡିଲିଟ୍ କରେଇ ଦେଇଛନ୍ତି। ତ ଆପଣ ଚାହୁଁଛନ୍ତି କ'ଣ ସେ ମେସେଜ୍ ପଠାଇଲେ ମୁଁ ପଢ଼ିବା ଦରକାର, ତ ନିଶ୍ଚିତ ଭାବରେ ଆପଣ ଭାବୁଥିବେ କେମିତି ପଢ଼ିବି, କାହିଁକିନା ମେସେଜ୍ ଡିଲିଟ୍ ହେଇଛି। ତ ମୁଁ ଆଜି ଆପଣଙ୍କୁ ତାରି ବିଷୟରେ ଡିଟେଲ୍ସ ଦେଖେଇବି ସରି। ତ କ୍ଲିଅରଲି ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ତ ତାପରେ ହିଁ ଆପଣ ଜାଣିପାରିବେ। ତ ଫାଷ୍ଟ ଯାହାକି ଗୋଟିଏ ଗ୍ରୁପ୍ରୁ ମୁଁ ଆଉ ଗୋଟିଏ ଗ୍ରୁପ୍କୁ ମେସେଜ୍ ପଠାଇଦେଲି, କାହିଁକିନା ମୋ ପାଖରେ ଦୁଇଟି ଗ୍ରୁପ୍ ରହିଛି। ତ ଗୋଟିଏ ଗ୍ରୁପ୍ରୁ ଆଉ ଗୋଟିଏ ଗ୍ରୁପ୍କୁ ମେସେଜ୍ ପଠାଇଦେଲି, ହ୍ୟାଲୋ ଲେଖି ପଠାଇ ଦେଇଛି। ତ ଏବେ ଚେକ୍ କରି ଦେଖାଇ ଦେଉଛି, ଯାହାକି ତ ମୋତେ ରିସିଭ୍ ହେଇଛି, ଦେଖିପାରୁଥିବେ, ହ୍ୟାଲୋ ଶୋ କରାଉଛି, ଦେଖିପାରୁଥିବେ ରିସିଭ୍ ହେଇଯାଇଛି। ତ ଆପଣ ଜାଣିପାରୁଥିବେ ନିଶ୍ଚିତ ଭାବରେ। ତ ଦୁଇଟି ଗ୍ରୁପ୍ରୁ ମୁଁ ଆଉ ଗୋଟିଏ ମେସେଜ୍ ପଠାଇ ଦେଉଛି। ତ ପୁଣି ଥରେ ମୁଁ ଆଉ ଗୋଟିଏ ମେସେଜ୍ ପଠାଇ ଦେଉଛି ଏଥିରେ, ଯାହାକି କ'ଣ କରୁଛ, ତ ମୁଁ ପଠାଇ ଦେଇ ଆପଣଙ୍କୁ ଦେଖାଇ ଦେଉଛି, ସରି, କେମିତି ଅଛ, କେମିତି ଅଛ ଫାଷ୍ଟ ମୁଁ ଲେଖିଦେଉଛି, ଲେଖିଦେଇ ପ୍ରେସ୍ କରିଦେଉଛି ଆପଣଙ୍କୁ ମେସେଜକୁ। ତ ଯେମିତିକି ସେଣ୍ଡ କରେଇଦେବେ ଆପଣଙ୍କୁ, ଆପଣଙ୍କ ସାଙ୍ଗ ଯେମିତିକି ସେଣ୍ଡ କରେଇଦେଲେ ଆପଣଙ୍କ ପାଖରେ ମେସେଜ୍ ପହଞ୍ଚିଯିବ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରିବେ ସେଇ ମେସେଜକୁ। ତ ମୁଁ ସେମିତି କ୍ଲିକ୍ କରେଇଦେଲି, ଏବେ ଦେଖାଇ ଦେଉଛି ଆପଣଙ୍କୁ ମେସେଜ୍। ତ ନିଶ୍ଚିତ ଭାବରେ ଏଠି ଆପଣଙ୍କୁ ଶୋ କରାଇବ, କାହିଁକିନା ମୁଁ ପଠାଇଛି ଯେହେତୁ ମେସେଜ୍, ଆପଣ ସାଙ୍ଗ ଆପଣଙ୍କୁ ପଠାଇଛନ୍ତି, ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ତ ଏବେ ମୁଁ ଆପଣଙ୍କୁ ଦେଖାଇବି ଡିଲେଟ୍ କରି ସେଇ ମେସେଜକୁ, ଆପଣଙ୍କ ସାଙ୍ଗ ଯେଉଁ ମେସେଜଟି ଆପଣଙ୍କୁ ପଠାଉଛନ୍ତି କିମ୍ବା ଆପଣ ଆପଣଙ୍କ ସାଙ୍ଗକୁ ପଠାଉଛନ୍ତି। ତ ଏବେ କ'ଣ କରୁଛ ଲେଖିଦେଲି। ତ ଏବେ ଆପଣଙ୍କୁ ଡିଲେଟ୍ କରି ମେସେଜ୍ ଦେଖାଇ ଦେଉଛି। ତ କ୍ଲିକ୍ ଫାଷ୍ଟ କରେଇ ଦେଉଛି ତା ଉପରେ, କ'ଣ କରୁଛ ଉପରେ ଦେଖିପାରୁଥିବେ। ତାପରେ ଏବେ ଡିଲେଟ୍ କରେଇ ଦେଉଛି। ତ ଡିଲେଟ୍ ଯାହାକି କରେଇଦେଲି, ଦେଖିପାରୁଥିବେ, "You deleted this message"। ତ ଆପଣ ଡିଲେଟ୍ କରିଦେଇଛନ୍ତି, ଆପଣଙ୍କ ସାଙ୍ଗକୁ କୌଣସି ପ୍ରକାର ଶୋ କରାଇବନି। ତ ଏଠି ଦେଖିପାରୁଥିବେ, "This message was deleted" ଏଠି ତଳେ ଶୋ କରୁଛି, ଯାହାକି 8:01 ପିଏମ୍ରେ ଆପଣ ପଠାଇଥିଲେ। ତ ଏବେ ମୁଁ ଆପଣଙ୍କୁ ଦେଖାଇଦେବି ସେଇ ମେସେଜ୍, ଯେଉଁ ମେସେଜ୍ ଆପଣଙ୍କ ସାଙ୍ଗ ଆପଣଙ୍କୁ ପଠାଇଥିଲେ, ତ ଡିଲେଟ୍ କରିଦେଇଛନ୍ତି, ଡିଲେଟ୍ କଲା ପରେ ବି ଆପଣ କେମିତି ଦେଖିପାରିବେ। ସେ ଭାବୁଥିବେ ନିଶ୍ଚିତ ଆପଣ କୌଣସି ପ୍ରକାର ସେଇ ମେସେଜକୁ ଦେଖିପାରିବେ ନାହିଁ। ତ ନିଶ୍ଚିତ ଭାବରେ ସେ ଭୁଲ ଭାବୁଛନ୍ତି, କାହିଁକିନା ମୁଁ ଏଠି ଆପଣଙ୍କୁ ଦେଖେଇବି, ଯାହାକି ଏଠି ଶୋ କରୁଛି, ଦେଖିପାରୁଥିବେ 8:01 ସମୟରେ ଯାହାକି ମେସେଜ୍ ସିଏ ପଠାଇଥିଲେ, କ'ଣ କରୁଛ, ତାପରେ ତଳେ ଲେଖାଯାଇଛି ଯାହାକି "This message was deleted"। ତ ସବୁକିଛି ଆପଣ ଏଠି ଡିଟେଲ୍ସ ପାଇପାରିବେ ତ ଏହି ଆପ୍ଲିକେସନରେ। ତ ପୁଣି ଥରେ ଆପଣଙ୍କୁ ଆଉ ଏକ ମେସେଜ୍ ପଠାଇ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଯେମିତିକି ପୁଣି ଥରେ ଲେଖାଇ ଦେଉଛି, ଯାହାକି ମୁଁ କିଛି ନାହିଁ ଲେଖି ପଠାଇ ଦେଉଛି। ଯେକୌଣସି ମେସେଜ୍ ଆପଣ ପଠାଇବେ, ଯାହା ବି ଆପଣ ଆପଣଙ୍କ ସାଙ୍ଗକୁ ପଠାଉଛନ୍ତି କିମ୍ବା ଆପଣ ସାଙ୍ଗ ଆପଣଙ୍କୁ ପଠାଉଛନ୍ତି। ତ ମୁଁ ମେସେଜ୍ ପଠାଇଦେଲି, ଦେଖିପାରୁଥିବେ ମେସେଜ୍ ଏବେ ଡିଲେଟ୍ କରିବି ଆପଣଙ୍କ ସାମ୍ନାରେ। ଦେଖିପାରୁଥିବେ, ମୁଁ ଏବେ ଡିଲେଟ୍ କରେଇ ଦେଉଛି, ଯାହାକି ଡିଲେଟ୍ କରେଇଦେଲି, ଦେଖିପାରୁଥିବେ ଆପଣଙ୍କୁ ଶୋ କରୁଛି "You deleted this message"। ତ ଆପଣ ଅଲରେଡ଼ି ଡିଲେଟ୍ କରିଦେଇଛନ୍ତି ଆପଣଙ୍କ ସାଙ୍ଗ। ତ ଏବେ ଆପଣଙ୍କୁ ଶୋ କରୁଛି "This message was deleted", କାହିଁକିନା ଆପଣଙ୍କ ସାଙ୍ଗ ଡିଲେଟ୍ କରିଦେଇଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଥିଲି। ତ ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁଣି ଥରେ କ'ଣ ମେସେଜଟି ଥିଲା, ଯାହାକି ଆପଣଙ୍କୁ ଶୋ କରାଉନାହିଁ, ଡିଲେଟ୍ ଆପଣ ସାଙ୍ଗ କରେଇ ଦେଇଛନ୍ତି। ତ ଏବେ ଶୋ କରି ଦେଖିପାରୁଥିବେ, କିଛି ନାହିଁ, "This message was deleted"। 8ଟା ପାଖାପାଖି, 8 ଶୋ କରୁନି, ମୁଁ ଦେଖିପାରୁନି, 8:02 ଯାହାକି ଶୋ କରାଉଛି ପିଏମ୍। ତ ସେଇ ଅନୁସାରେ ଆପଣ ନିଶ୍ଚିତ ଭାବରେ ସେଇ ଭିଡ଼ିଓକୁ ଯାହାକି ଆପଣ ସାଙ୍ଗ ପଠାଇଥିଲେ କିମ୍ବା ସେଇ ମେସେଜ୍ ଯାହାକି ଆପଣ ସାଙ୍ଗ ପଠାଇଥିଲେ, ଆପଣ ଦେଖିପାରିବେ ଏଇଥିରୁ। ତ ଏଇ ଆପ୍ଲିକେସନ୍ ଦେଖିପାରିବେ। ତ ଏହି ଆପ୍ଲିକେସନ୍ ତା ସହିତ ଆପଣମାନଙ୍କୁ ଆଉ କିଛି ନୂଆ ଟ୍ରିକ୍ସ ଦେଉଛି ଏହି ଆପ୍ଲିକେସନ୍। ତ ଯେତେବେଳେ ଆପଣଙ୍କ ସାଙ୍ଗ କିମ୍ବା ଆପଣ ଷ୍ଟାଟସ୍ ଅପଲୋଡ଼ କରୁଛନ୍ତି, ନିଶ୍ଚିତ ଭାବରେ କିଛି ଷ୍ଟାଟସ୍ ଏମିତି ଯାହାକି ରହିଛି ଭିଡ଼ିଓ, ତ ଆପଣଙ୍କୁ ଭଲ ଲାଗୁଛି କିମ୍ବା ଆପଣଙ୍କ ସାଙ୍ଗକୁ ଭଲ ଲାଗୁଛି, ତ ସେଇ ଷ୍ଟାଟସ୍କୁ ଡାଉନଲୋଡ଼୍ କରିବା ପାଇଁ ସେ ଚାହୁଁଛନ୍ତି, କିନ୍ତୁ କୌଣସି ପ୍ରକାର ଡାଉନଲୋଡ଼୍ ଆପଣ କରିପାରୁନାହାନ୍ତି। ତ ସେହି ଷ୍ଟାଟସ୍କୁ ଆପଣ କେମିତି ଡାଉନଲୋଡ଼୍ କରିବେ? ତ ଏହି ଆପ୍ଲିକେସନ୍ ଥ୍ରୁରେ ମଧ୍ୟ ଆପଣ ସେଇ ଷ୍ଟାଟସ୍କୁ ଡାଉନଲୋଡ଼୍ କରିପାରିବେ, ଯାହାକି ବୁଜ୍ ତଳେ ଶୋ କରୁଛି। ତାପରେ ଆପଣ କ୍ଲିକ୍ କରିଦେବେ, ବହୁତ ଗୁଡ଼ିଏ ଷ୍ଟାଟସ୍ ଆସିବ। ତ ସେଥିମଧ୍ୟରୁ ଆପଣଙ୍କୁ ଯେଉଁ ଷ୍ଟାଟସ୍ ଦରକାର ଥିଲା କି ଆପଣ ୟୁଜ୍ କରିବା ପାଇଁ ଚାହୁଁଥିଲେ, ସେଇ ଷ୍ଟାଟସ୍କୁ ତଳେ ଡାଉନଲୋଡ଼୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ଦେଖିପାରୁଥିବେ, ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଗଲା। ତ ଏବେ ମୁଁ ଆପଣଙ୍କୁ MX player video ଉପରକୁ ନେଇଯାଇ ଦେଖାଇଦେବି ସେଇ ଷ୍ଟାଟସ୍ଟି ଡାଉନଲୋଡ଼୍ ହେଇଛି କି ନାହିଁ। ତ ଏବେ ଦେଖାଇ ଦେଉଛି, ଯାହାକି ଷ୍ଟାଟସ୍ ଉପରେ ଶୋ କରୁଛି, ତାପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ତଳ ଭିଡ଼ିଓଟା ଦେଖାଯାଉଥିବ, ଯାହାକି ଆପଣଙ୍କୁ ଡାଉନଲୋଡ଼୍ ହେଇଯାଇଛି।
ତ ଏଇ ଭିଡ଼ିଓଟି ଆପଣ ସେଠି ଷ୍ଟାଟସ୍ରେ ଦେଖିଥିଲେ। ତ ଏଇ ଭିଡ଼ିଓଟି ଆପଣଙ୍କର ଡାଉନଲୋଡ଼ ହେଇଯାଇଛି। ଏବେ ଆପଣ ଅପଲୋଡ଼ କରିପାରିବେ, କିଛି ବି ଅସୁବିଧା ନାହିଁ ଏହି ଆପ୍ଲିକେସନ୍ ଥ୍ରୁରେ। ତ ଏହି ଆପ୍ଲିକେସନ୍ରେ ଆଉ କିଛି ହିଡ଼େନ୍ ଟ୍ରିକ୍ସ ରହିଛି, ନ୍ୟୁ ଟ୍ରିକ୍ସ ମଧ୍ୟ ରହିଛି। ଏନାବୁଲ୍, ଯାହାକି ଆପଣଙ୍କ ସ୍କ୍ରିନ୍ ଲକ୍ କରିପାରିବେ, ବ୍ଲକ୍ ନୋଟିଫିକେସନ୍ କରିପାରିବେ। ତ ଆପଣ ବହୁତ ସମୟରେ ବହୁତ ଗୁଡ଼ିଏ ନୋଟିଫିକେସନ୍ ପାଉଥିବେ, କିନ୍ତୁ କିଛି ଡିଲେଟ୍ ହେଇଯାଇଛି, ଯେକୌଣସି ପ୍ରୋବ୍ଲେମ୍ ହେଉ କି ଡିଲେଟ୍ ହେଇଯାଇଛି, ଯଦି ଆପଣ ଏଥିରେ ଆପଣ ନୋଟିଫିକେସନ୍ ଅନ୍ କରିଥିବେ, ବ୍ଲକ୍ କରିନଥିବେ, ତ ନିଶ୍ଚିତ ଭାବରେ ଆପଣ ଏଠି ଆସି ଚେକ୍ କରିପାରିବେ, ସେଇ ନୋଟିଫିକେସନ୍ ପୁଣି ଥରେ ପାଇପାରିବେ। ତ ଏହି ଆପ୍ଲିକେସନ୍ ବଢ଼ିଆ ଆପ୍ଲିକେସନ୍, ଆପଣ ନିଶ୍ଚିତ ଭାବରେ ୟୁଜ୍ କରିପାରିବେ, ଆପଣଙ୍କ ଇଚ୍ଛା। ଯଦି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇ ରଖିଛି, ଆପଣ ଯାଇ ଡାଉନଲୋଡ଼୍ କରିପାରିବେ। ତା ଉପରେ କ୍ଲିକ୍ କରି ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିପାରିବେ। ଦେଖିପାରୁଥିବେ, 4.3 ତା'ର ଯାହାକି ରେଟିଂ ରହିଛି, ଷ୍ଟାର୍ ପାଇଛି। ତ ଏବେ ଆପଣ ଏଇ ଆପ୍ଲିକେସନ୍କୁ ଫାଷ୍ଟ ଡାଉନଲୋଡ଼୍ କରେଇ ନେବେ। କରେଇ ନେଲା ପରେ ସେ କିଛି ଆପଣଙ୍କୁ ପରମିସନ୍ ଏଲାଉ କରିବା ପାଇଁ ପଡ଼ିବ। ତ ଆପଣ ପରମିସନ୍ ଦେଇଦେବେ। ତ ଦେଖାଇ ଦେଉଛି ମୁଁ ଓପନ୍ କରି ଆପଣଙ୍କୁ। ତ ଯେମିତି ଓପନ୍ କରେଇ ନେଲି, ଓପନ୍ କଲା ପରେ ନେକ୍ସଟ ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଯେମିତି କ୍ଲିକ୍ କରିଦେଉଛନ୍ତି, ଏଠି ମେସେଜ୍ ପୋର୍ଟାଲ୍ ଉପରେ ଅନ୍ କରିବା ପାଇଁ ପଡ଼ିବ। ତ ଆପଣ ଅନ୍ କରିଦିଅନ୍ତୁ, ଏଲାଉ କରେଇ ଦିଅନ୍ତୁ। ଏଲାଉ ଯେମିତି କରେଇ ଦେଉଛନ୍ତି, ଏଠି ଦୁଇଥର କି ଥରେ ଏଲାଉ ମାଗିବ ଆପଣଙ୍କୁ। ତ ଆପଣ ଏଲାଉ କରିଦେବା ପାଇଁ ପଡ଼ିବ। ତାପରେ ଆଉ କିଛି ଅସୁବିଧା ନାହିଁ, ଆପଣ ନିଶ୍ଚିତ ଭାବରେ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗକୁ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଫାଷ୍ଟ କରେଇ ନିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ବଟନ୍ ଶୋ କରୁଛି, ତାକୁ ମଧ୍ୟ ଆପଣ କ୍ଲିକ୍ କରାଇ ଦିଅନ୍ତୁ। କାହିଁକିନା ଆମେ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବୁ, ତ ଆପଣଙ୍କୁ ନୋଟିଫିକେସନ୍ ଶୋ କରାଇବ ଆଉ ଆପଣ ଜଲ୍ଦି ସେଇ ଭିଡ଼ିଓକୁ ଦେଖିପାରିବେ।